ଯାଜ୍ଞସେନୀଙ୍କର ବାମ ପାଦର ବୁଢ଼ା ଆଙ୍ଗୁଳିକୁ ଧରିଲେ ଯୁଧିଷ୍ଠିର ମହାରାଜ, ହାତ ଯୋଡ଼ିଦେଲେ। ଯାଜ୍ଞସେନୀ କହିଲେ, ଆପଣ ହେଉଛନ୍ତି ସ୍ୱାମୀ, ମୁଁ ହେଉଛି ସ୍ତ୍ରୀ, ଆପଣ କ'ଣ ମୋ ପାଦ ଧରୁଛନ୍ତି? ଠିକ ହଉନି ସ୍ୱାମୀ। ଯୁଧିଷ୍ଠିର ମହାରାଜ କହିଲେ, ହେ ଯାଜ୍ଞସେନୀ, ତମେ ମୋ ସହିତ ଛଳନା କରୁଛ, ମୋ ସହିତ ମାୟା କରୁଛ ନା? ତମେ ହେଉଛ କେତୁକା ଦୁର୍ଗା ଯୋଗମାୟା, ସ୍ୱର୍ଗର ଲକ୍ଷ୍ମୀ ମା, ବ୍ରାହ୍ମୀ ମା, ଯୋଗମାୟା ଅଯୋନି ସମ୍ଭୂତା ହଉଛ ତମେ। ତମେ ଚାହିଁଲେ ସ୍ୱଦେହରେ ମୋତେ ସ୍ୱର୍ଗକୁ ପଠେଇ ପାରିବ, ଏତିକି ନିବେଦନ ର। ଯାଜ୍ଞସେନୀ ସେଇଠି ଆଶୀର୍ବାଦ ଦେଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। ପରବର୍ତ୍ତୀ ସମୟରେ ଯେତେବେଳେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ବାହାରିଲେ ଆଜ୍ଞା ଯିବା ପାଇଁ ସ୍ୱର୍ଗକୁ, କେହି ଯାଇପାରିଲେନି। ବଚନ ଦେଇଥିଲେ ଯାଜ୍ଞସେନୀ ମା ଦ୍ରୌପଦୀ। ଯେତେବେଳେ ସ୍ୱର୍ଗକୁ ଯିବା ପାଇଁ ବାହାରିଲେ ଧର୍ମରାଜ ଯୁଧିଷ୍ଠିର, ଯାଜ୍ଞସେନୀ କହିଲେ, କେହି ତ ସ୍ୱଦେହରେ ସ୍ୱର୍ଗକୁ ଯାଇନି, ତମେ କେମିତି ଯିବ? ମା ଦ୍ରୌପଦୀ ତ୍ରିପୁର ମୋହିନୀ ପାଣ୍ଡବ ପ୍ରିୟା ପାଞ୍ଚାଳୀ ଏଇଠି ଯୋଗମାୟା କ'ଣ କଲେ ନା ଧର୍ମରାଜ ଯୁଧିଷ୍ଠିରଙ୍କର ରକ୍ତ ମାଂସକୁ ଆଜ୍ଞା ବାହାର କଲେ, ଖାଲି ଅସ୍ଥି ଯାଇଛି ଧର୍ମରାଜ ଯୁଧିଷ୍ଠିରଙ୍କର ସ୍ୱର୍ଗକୁ। ଠିକ ନା ଭୁଲ? ଧର୍ମରାଜ ଯୁଧିଷ୍ଠିରଙ୍କର କେବଳ ଅସ୍ଥି ଯାଇଛି ସ୍ୱର୍ଗକୁ, ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଇନାହାନ୍ତି। ଜଗନ୍ନାଥ ଦାସଙ୍କ ଲେଖା ଭୁଲ ହେଇଯିବ। ହେ ମୋର ଜ୍ଞାନୀମାନ, କଥାର ଭାବଧାରାଟା ଏଇଠି। କୁରୁ ବୃକ୍ଷ ମୂଳରେ କୁରୁବୀରର ଶବ ପଡ଼ିଛି, ସମ୍ବରଣ ଆଉ ତପତି ବାପା ମା ଦି ଜଣ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। କାହିଁକି କଥା କହିଲି? କହିବାର ତାତ୍ପର୍ଯ୍ୟ, ଯେଉଁମାନେ ସତ୍ ପଥରେ ପଥିକ, ଯେଉଁମାନେ ଧର୍ମ ପଥରେ ପଥିକ, ଯେଉଁମାନଙ୍କର ବିଚାରଧାରା ଠିକ, ଯେଉଁମାନେ ସତ୍ ପଥରୁ ଉଲ୍ଲଙ୍ଘ ଆଜ୍ଞା, ସତ୍ ପଥରୁ ଓହରି ଆସନ୍ତି ନାହିଁ, ସତ୍ ପଥରେ ଆଜ୍ଞା ସବୁବେଳେ ଚାଲନ୍ତି, ତାଙ୍କ ଜୀବନଟା ନିଶ୍ଚିତ କଣ୍ଟକାକୀର୍ଣ୍ଣ ହେଇପାରେ, ନିଶ୍ଚିତ ଦୁଃଖମୟ ହେଇପାରେ। ଶେଷ ଜୀବନର ଯେଉଁ ଆନନ୍ଦ ଅଛି, ସେ ଆନନ୍ଦକୁ ସମସ୍ତେ ଚାଖି ପାରିବେନି। କାହିଁକି କଥା କହିଲି ଆଜ୍ଞା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜେଜେ ଧନଞ୍ଜୟ ଭଞ୍ଜ କହିଲେ, ସତ୍ୟ କରି ଯେ ସୁକୃତ ହାରଇ,
ସତ୍ୟ କରି ଯେ ସୁକୃତ ହାରଇ,
ନିଜେ ନିଜ ମୋକ୍ଷ ପଦ
ହରାଇ, ନିଜେ ନିଜ ମୋକ୍ଷ ପଦ ହରାଇ।
ସତ୍ୟ ପଥରୁ ଯିଏ ଓହରି ଆସେ, ସତ୍ୟକୁ ଯିଏ ଉଲ୍ଲଙ୍ଘନ କରେ, ରାଜା ସମ୍ବରଣ ଚିନ୍ତା କଲେ ସିଏ ମୁଖ୍ୟ ପଦକୁ ହରାଇ ବସେ। ନିଜ ଆଖି ଚାଲିଗଲା ଦୁଃଖ ନାହିଁ, ପୁଅ ଚାଲିଗଲା ଦୁଃଖ ନାହିଁ, ରାଜ୍ୟ ରାଜ ସିଂହାସନ ରାଜମୁକୁଟ ସବୁ ଚାଲିଗଲା ଆଜ୍ଞା, ତିଳେ ମାତ୍ର ଜୀବନରେ ତାଙ୍କର ଦୁଃଖ ନାହିଁ। ପରିଶେଷରେ ରାଜା ଚିନ୍ତା କଲେ, ଆରେ ଦୈବ, ହେ ବିଧାତା, ଏଇଆ କଲୁ, ଶେଷ ଜୀବନରେ ପୁଅଟିଏ ଦେଇଥିଲୁ ତାକୁ ବି ଛଡ଼େଇ ନେଲୁ, ଆଖି ଯୋଡ଼ାକ ଛଡ଼େଇ ନେଲୁ। ହେ ମୋର ଜ୍ଞାନୀମାନ, ରାଜା ରାଣୀ ଦି ଜଣ ପୁଅର ଶବକୁ ଧରି କାନ୍ଦିଲେ। ପରମ ଦୟାଳୁ ଠାକୁରଙ୍କର ଆଶୀର୍ବାଦ ହେଲା। ଅର୍ଥ ମାୟା ବିସ୍ତାର ମାୟା ରଚନା ଯିଏ କରିଥିଲେ ସେ ହେଉଛନ୍ତି ତପତିର ଭାଇ ଗ୍ରହରାଜ ଶନି। ପୁଣି ବ୍ରାହ୍ମଣ ବେଶରେ ଗ୍ରହରାଜ ଶନି ଆସି ପହଞ୍ଚିଲେ ରାଜା ରାଣୀ ଦି ଜଣଙ୍କ ପାଖରେ। ଆଉ ସହି ପାରିଲେନି ଗ୍ରହରାଜ ଶନି। ଏତେ ଦୁଃଖ ଦେଲା ପରେ ରାଜା ଯେ ଭାଙ୍ଗି ପଡୁନାହାନ୍ତି, ସତ୍ୟରୁ ଓହରୁନାହାନ୍ତି, ଧର୍ମ ପଥରୁ କେବେ ହେଲେ ବିରତ ହଉନାହାନ୍ତି। ଗ୍ରହରାଜ ଶନି ପୁଣି ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲେ। କହିଲେ, ରାଜା ରାଜା ରାଜା। ରାଜାଙ୍କ ଆଖିକୁ ତ ଦେଖାଯାଉନି। ରାଜା ହାତ ଯୋଡ଼ିଦେଲେ। କହିଲେ, କିଏ? କହିଲେ, ମୁଁ ହେଉଛି ଧର୍ମ କର୍ମନିଷ୍ଠ ଜଣେ ବ୍ରାହ୍ମଣ। ପୂର୍ବ ଦିନର ଆଜ୍ଞା ବ୍ରାହ୍ମଣ ବେଶରେ ଗ୍ରହରାଜ ଶନି ଆଜ୍ଞା ସବୁ ତ ଝଡ଼େଇ ନେଇଛନ୍ତି, ଆଜି ବି ସତ୍ୟ ହରା ନ ହୋଇ ରାଜା ସମ୍ବରଣ ହାତ ଯୋଡ଼ିଦେଲେ। କହିଲେ, ବ୍ରାହ୍ମଣ ତଟ ତୁମେ ସ୍ୱୟଂ ନାରାୟଣ, ବ୍ରାହ୍ମଣ
ତୁମେ ସ୍ୱୟଂ ନାରାୟଣ।
ଗୋସାଇଁ, ଆପଣ ସାଧାରଣ ବ୍ରାହ୍ମଣ ନୁହନ୍ତି, ମୁଁ ଜାଣିଛି ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ। ମୋତେ ପରୀକ୍ଷା କରିବା ପାଇଁ ଆସିଛନ୍ତି ପୁଣି ଥରେ। ଆଉ କ'ଣ ଅଛି? ଯାହା ମାଗିବେ ତାହା ମୁଁ ପୁଣି ଦେଇଦେବି, ଯାହା ମାଗିବେ କୁଣ୍ଠିତ ଚିତ୍ତରେ ମୁଁ ଦାନ କରିବି। ବ୍ରାହ୍ମଣ ତ
ତୁମେ ସ୍ୱୟଂ ନାରାୟଣ।
ଯା ମାଗିବ ଦେବି ନିଶ୍ଚୟ ମୋ ଦୃଢ଼ ପଣ, ଯେଣୁ ଅତିଥି ମୋର, ଯେଣୁ
ନିଶ୍ଚୟ ତୁମେ ଆତିଥି ମୋର।
ତୁମ୍ଭରି ପାଦ ପଦ୍ମରେ ମୁହିଁ କରୁଛି ଜୁହାର, ଯେଣୁ ଅତିଥି
ହେରେ ଅତିଥି ମୋର,
ଯେଣୁ
ଅତିଥି ମୋର।
ହେ ଅତିଥି ଦେବତା, ହେ ବ୍ରାହ୍ମଣ ମହାଶୟ, ଆଉ କ'ଣ ଅଛି? ଆପଣ ଯାହା ମାଗିବେ, ମୋ ପାଖରେ ଯାହା ଥିବ ତାହା ମୁଁ ଆପଣଙ୍କୁ ନିଶ୍ଚୟ ଦେବି। କ'ଣ ମାଗିବେ ମାଗନ୍ତୁ। ଗ୍ରହରାଜ ଶନି ଆଶ୍ଚର୍ଯ୍ୟଚକିତ ହେଇଗଲେ, କହିଲେ ଧନ୍ୟ ରାଜା, ଧନ୍ୟ ରାଜା, ଧନ୍ୟ ରାଜା। ବା ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର ମହିମା।
ଏ ଚାରି ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା।
ସତ୍ୟ ଯୋଉଠି, ଶାନ୍ତି ଯୋଉଠି, ଦୟା ଭାବ ଯୋଉଠି, କ୍ଷମା ଭାବ ଯୋଉଠି, ଭକ୍ତି ଭାବ ଯୋଉଠି, ପ୍ରଭୁ ସେଇଠି ଥାନ୍ତି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ତମ ଉପରେ ଅଛି ରାଜା, କାହିଁକି ଧୈର୍ଯ୍ୟ ହରା ହଉଛ? ଆଉ ଧୈର୍ଯ୍ୟ ହରା ହୁଅ ନା। କହିଲେ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ସତ୍ୟ ଶାନ୍ତି ଦୟା କ୍ଷମା ସହିତ ଦୃଢ ବିଶ୍ୱାସ ଭାବ ମଧ୍ୟ ତମର ଅଛି। କହିଲେ ସତ୍ୟ ବଚନ ତୁଣ୍ଡେ ଧରି ତେବେ ଏ ଭବ
ଜଳୁ ପାରି।
ଧନ୍ୟ ଧନ୍ୟ ରାଜା, ତମେ ହଉଛ ସତ୍ୟବନ୍ତ, ଧର୍ମବନ୍ତ, ନ୍ୟାୟବନ୍ତ, କର୍ମବନ୍ତ ରାଜା। ଇଏ ଭକତି ଭାବରେ ତମେ ପ୍ରଭୁଙ୍କୁ ବାନ୍ଧିଛ, ଭକତି ଭାବରେ ମୁଁ ବନ୍ଧା ହେଇଛି ଆଜ୍ଞା। ବ୍ରାହ୍ମଣ ବେଶକୁ ପରିତ୍ୟାଗ କରି ଗ୍ରହରାଜ ଶନୀଶ୍ୱର ମହାପ୍ରଭୁ ନିଜ ବେଶକୁ ଧରିଲେ। ଆର ରାଜା ହାତ ଯୋଡ଼ିଲେ, କହିଲେ ହେ ପ୍ରଭୁ, ଆପଣ ରୂପ ପରିବର୍ତ୍ତନ କଲେ ସୁଦ୍ଧା ମୁଁ ତ ଆପଣଙ୍କର ସୁନ୍ଦର ରୂପକୁ ଦେଖିପାରୁନି। ଗ୍ରହରାଜ ଶନି ଆଶୀର୍ବଚନ ଦେବା ସହିତ ଆଜ୍ଞା ନିଜ କରରେ ରାଜା ସମ୍ବତ୍ସରଙ୍କର ଦୁଇ ଆଖିକୁ ଆଜ୍ଞା ସ୍ପର୍ଶ କରିଦେଲେ। ଆଉଁସି ଦେଲେ ସମ୍ବରଣଙ୍କର ଆଜ୍ଞା ଦୁଇ ଆଖିକୁ ଗ୍ରହରାଜ ଶନୀଶ୍ୱର ମହାପ୍ରଭୁ। ଏବଂ ଗ୍ରହରାଜ ଶନିଙ୍କର କରସ୍ପର୍ଶରେ ରାଜା ସମ୍ବରଣ ଦୁଇ ଆଖିକୁ ଆଜ୍ଞା ଫେରି ପାଇଲେ। ଡାକିଲେ, ପ୍ରଭୁ, ଏ ଆଖି ଥାଇ ଲାଭ କଣ? ନୟନ ପିତୁଳା ଏକମାତ୍ର ଏକୈର ବଳା ବିଶିକେଶନ, ମୋର କୁରୁ ଭଳିଆ ପୁଅ ଏ ଦୁନିଆରୁ ଚାଲି ଯାଇଛି। ଆଉ ଦାମ୍ପତ୍ୟ ଜୀବନ ସୁଖମୟ ସେତେବେଳେ ହୁଏ।
ତୁମ୍ଭେ ଦୀନ ବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମ୍ଭେ ଦୀନ ବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ
ବନ୍ଧୁ ଗଲା ଯେ, ଦୀନ ବନ୍ଧୁ।
ମୋ ଦୁଃଖ ନ ତୁମ୍ଭେ ଦୀନ ବନ୍ଧୁ ନହିଲେ
ତୁମ୍ଭେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ,
ମୋ ବନ୍ଧୁ ହୋଇବ
କେ ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନ ବନ୍ଧୁ।
ଦୀନ ବନ୍ଧୁ ବୋଲି ଯାହାଙ୍କୁ ବୋଲନ୍ତି,
ଦୀନ ବନ୍ଧୁ ବୋଲେ ଯାହାକୁ ବୋଲନ୍ତେ,
ସେହି ତ ପରମ ଯୋଗୀ,
ଆହା ସେହି ତ ପରମ ଯୋଗୀ।
ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ,
ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ,
ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ଦୁଃଖ
ନ ଗଲା ଯେ ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନ ବନ୍ଧୁ।
ତୁଳସୀର ଜଟ ତୁଳସୀ ମୁକୁଟ,
ତୁଳସୀର ଜଟ ତୁଳସୀ ମୁକୁଟ,
ନୀଳ ଚକ୍ର ଦିଶୁଥାଇ,
ପ୍ରଭୁ ନୀଳ ଚକ୍ର ଦିଶୁଥାଇ।
ଅବନୀର ଭାର ସଙ୍କଟ ପଡ଼ିଲା,
ଅବନୀର ଭାର ସଙ୍କଟ ପଡ଼ିଲା,
ପଥରକୁ କଲ ହେଳା।
ବନ୍ଧୁ
ମୋ ଦୁଃଖ ନ ଗଲା
ଯେ ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନ ବନ୍ଧୁ।
ଚକ୍ଷୁକୁ ଯେପରି ପିଛତା ବରି, ଚକ୍ଷୁକୁ ଯେପରି ପିଛତା ବରି, ଭକ୍ତଙ୍କୁ ତେହ୍ନେ ଗୋସାଇ, ଭକ୍ତଙ୍କୁ
ହେ ଗୋସାଇ।
ଦୀନ ଅଚ୍ୟୁତ ସେ ଭାବରେ କହିଲେ,
ଦୀନ ଅଚ୍ୟୁତ ଯେ ଭାବରେ କହିଲେ,
ପ୍ରଭୁ ପାଦେ ଚିତ୍ତ ଦେଇ।
ଦୀନ ବନ୍ଧୁ
ଦୁଃଖ ନ ଗଲା
ଯେ ଦୀନ ବନ୍ଧୁ ଗଲା ଯେ ଦୀନ ବନ୍ଧୁ।
ଦୁଃଖ ନ ତୁମ୍ଭେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ,
ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ,
ମୋ ବନ୍ଧୁ ହୋଇବ
କେ ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନ ବନ୍ଧୁ ଗଲା ଯେ
ମୋ ଦୁଃଖ ନ ଦୀନ ବନ୍ଧୁ।
ଗ୍ରହରାଜ ଶନୀଶ୍ୱର ମହାପ୍ରଭୁ ରାଗିଗଲେ କ'ଣ କରି ନ ପାରନ୍ତି, ସନ୍ତୁଷ୍ଟ ହେଲେ କ'ଣ ଦେଇ ନ ପାରନ୍ତି। ରାଜା ସମ୍ବରଣଙ୍କର ନୟନ ଯୁଗଳ ଫେରି ପାଇବା ପରେ ରାଜା ଗ୍ରହରାଜ ଶନୀଶ୍ୱର ମହାପ୍ରଭୁଙ୍କର ପାଦ ତଳେ ପଡ଼ି କାନ୍ଦିଲେ। କହିଲେ, ହେ ନୟନ କାହା ପାଇଁ? ନୟନ ପିତୁଳା ତ ମୋର ଚାଲି ଯାଇଛି, ଏ ଆଖି ଥାଇ ଲାଭ କ'ଣ ପ୍ରଭୁ? ଗ୍ରହରାଜ ଶନୀଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞା କୁନି ପୁଅ କୁରୁବୀର ଆଜ୍ଞା ନିଜର ଜୀବନ ଫେରି ପାଇଲା। ଗ୍ରହରାଜ ଶନିଙ୍କର ଆଶୀର୍ବାଦରେ ପୁଅର ଜୀବନ ଫେରିଲା ଲୋ ମା। ଯୋଉ କୁରୁବୀର ପୁଅକୁ ଫେରି ପାଇଲେ ରାଜା ସମ୍ବରଣ ଏବଂ ମା ତପତି। ଯୋଉ କୁରୁବୀର ଧୀରେ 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 ପୁଅଟା ବଢ଼ିଲା, ହସ୍ତିନା କଟକର ରାଜା ଆଜ୍ଞା ବୋଲାଇଲା କୁରୁବୀର। ଯୋଉ କୁରୁର ନାମ ଅନୁସାରେ ଯୋଉ କୁରୁ ବୃକ୍ଷ ମୂଳରେ ଶବଟା ପଡ଼ିଥିଲା କୁରୁବୀରର, ସେଇଟା ପଣ୍ଡିତ ହେଲା ଭବିଷ୍ୟତରେ କୁରୁକ୍ଷେତ୍ର ପଡ଼ିଆରେ। ସେଇ ପଡ଼ିଆରେ ସାଧୁ ସନ୍ନ୍ୟାସୀ ମାନେ ଆଜ୍ଞା ଯଜ୍ଞ କରନ୍ତି। ଯୋଉ ଯଜ୍ଞରେ ସେଇ କୁରୁକ୍ଷେତ୍ର ପଡ଼ିଆ ପଣ୍ଡିତ ଆଜ୍ଞା ବିଦ୍ୟମାନ। ସେଇ କୁରୁକ୍ଷେତ୍ର ପଡ଼ିଆରେ ପରବର୍ତ୍ତୀ ସମୟରେ ପାଣ୍ଡବ କୌରବ ମାନଙ୍କ ଭିତରେ ସଂଗଠିତ ହେଲା ମହାସଂଗ୍ରାମ। ମହାଭାରତ ମହାସମର ହେଲା ସେଇ ପଡ଼ିଆରେ। ସେଇ କୁରୁବୀରଙ୍କର ନାମାନୁସାରେ କୁରୁ ଏମିତିକା ରାଜା ଭବିଷ୍ୟତରେ ହେଲେ ଗ୍ରହରାଜ ଶନୀଶ୍ୱରଙ୍କର ଆଶୀର୍ବାଦରୁ ଆଜ୍ଞା ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମରେ ନାମିତ ହେଲା ସେ ପଡ଼ିଆ। ଆଉ କୌରବ ମାନେ ଅର୍ଦ୍ଧ ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଦି ଇଏ ଯୋଉ 100 ଭାଇ କାହାଠାରୁ ଜନ୍ମ ହେଲେ? ରାଜା ଧୃତରାଷ୍ଟ୍ରଙ୍କ ଠାରୁ। ଧୃତରାଷ୍ଟ୍ରଙ୍କ ନାଁ ରହିଲାନି, ସମ୍ବରଣଙ୍କ ନାଁ ରହିଲାନି, ହସ୍ତିନା କଟକର ଯେତେ ରାଜା ଥିଲେ କାହା ନାଁ ରହିଲାନି। ତାଙ୍କର ବଂଶଟା କୁରୁବଂଶ ନାମରେ ନାମିତ ହୋଇଲା ରେ। ର ହେ ମୋର ଜ୍ଞାନୀମାନ, କେତେ କଷ୍ଟ କଲେ ପ୍ରଭୁଙ୍କୁ ଆଜ୍ଞା ମଣିଷ ପାଏ। ଅନୁଭବର ଠାକୁରଙ୍କୁ ଦର୍ଶନ କରେ, ଅନୁଭବର ଠାକୁରଙ୍କୁ ଅନୁଭବ କରେ ଅନ୍ତର ଭିତରେ। ମୁଁ ତ ଆପଣମାନଙ୍କୁ କହିଛି ପ୍ରଭୁର ନାଁ ନାହିଁ କି ପ୍ରଭୁର ରୂପ ନାହିଁ। ପ୍ରଭୁକୁ ଯିଏ ପାଇଛି ସେ କେତେ କଷ୍ଟ କରିଛି କହିହବନି। ପୁଅ ହେଲା କଚ୍ଛପ କ୍ଷୀର ଯେ ପିଇଛି ଜାଣେ ଦିଅଁ ଦର୍ଶନ,
ଜାଣେ ଦିଅ ଦର୍ଶନ,
ଇଏ ଚାରି ଖୁଣ୍ଟ ମୋରା ଜିଣିଲେ ହେବୁ ଜଗ ଜୀବନ।
ହେବୁ ଜଗା ଜୀବନ ହେବୁ।
ବାବା ମହାଶୟ କହିଲେ କଚ୍ଛପ କ୍ଷୀର ଯିଏ ପିଇଛି ପ୍ରଭୁଙ୍କୁ ସିଏ ପାଇଛି, ପ୍ରଭୁଙ୍କୁ ସେ ଅନୁଭବ କରିଛି। ତାହେଲେ କଚ୍ଛପ କିଏ କ୍ଷୀର ଦେଲା କେମିତି? ମଉସା ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ ପ୍ରଶ୍ନୋତ୍ତର ମାଳିକାରେ କଣ କହିଲେ? କହିଲେ କଚ୍ଛପ ବୋଲି ଯାକୁ କହି ପରମ ପୁରୁଷଟି
ସେ ପରମ ପୁରୁଷଟି, ସେହି ପରମ ପୁରୁଷଟି ସେହି
କଚ୍ଛପ ଯିଏ ପରମ ପୁରୁଷ ହଉଛନ୍ତି ସିଏ। ପରମ ପୁରୁଷ କୋଉଠି ଥାନ୍ତି? ଯୋଉ କଥା ବାବା କହୁଥିଲେ, ବୋଲେ ପରମ ପୁରୁଷ କୋଉଠି ଥାନ୍ତି? ଇଅଳା ପିଅଳା ସୁଷୁମ୍ନାର ମଧ୍ୟେ ତାହାର ଖେଳ।
ମଧ୍ୟେ ତାହାଙ୍କ ଖେଳ ଘର, ମଧ୍ୟେ ତାଙ୍କ ଖେଳ ଘର, ମଧ୍ୟେ ତାଙ୍କ ଖେଳ ଘର।
ମଧ୍ୟେ ଇଅଳା ଆଉ ପିଅଳା ମଝିରେ ସୁଷୁମ୍ନା, ସୁଷୁମ୍ନା ରନ୍ଧ୍ରରେ ବାସ କରନ୍ତି ସେଇ ପରମ ପୁରୁଷ। ପିଣ୍ଡ ବ୍ରହ୍ମାଣ୍ଡ ମତ ହଉଛି ଏକ। ଯୋଉ କଥା କହୁଥିଲେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱକୁ ଯିଏ ଜାଣିଛି ସେ ହେଉଛନ୍ତି ଜଣେ ଜଣେ ସୁଜ୍ଞାନୀ, ଜଣେ ଜଣେ ପଣ୍ଡିତ, ଜଣେ ଜଣେ ଯୋଗୀ ଆଜ୍ଞା, ଋଷି ମୁନିମାନେ ଏସବୁ କଥା ଜାଣିଛନ୍ତି। ଯୋଉ କଥା ଅଭିରାମ ପରମହଂସ ଦେବ କହିଲେ, କହିଲେ କଚ୍ଛପ ଯିଏ ପରମ ପୁରୁଷ ହଉଛନ୍ତି ସିଏ। କେମିତି? ଅରୂପରେ ପରମ ପୁରୁଷ ଥାନ୍ତି, ଓ ନାମରେ ପରମ ପୁରୁଷ ଥାନ୍ତି। କଚ୍ଛପ ଯେମିତି ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଭିତରେ ଲୁଚାଇ ରଖିଥାଏ, ତାର ହାତ ବାଜିଗଲେ କଚ୍ଛପ ଅଙ୍ଗ ପ୍ରତ୍ୟଙ୍ଗ ବାହାର କରି ଗିଡ଼ି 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 ହେଇ ଆଜ୍ଞା ଆଗକୁ ଆଗକୁ ଚାଲେ। ପରମ ସେହିପରି ଅରୂପରେ ଥାନ୍ତି। କୌଣସି ଭକ୍ତ ବିପଦରେ ପଡ଼ିଲେ ଯେତେବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ଅରୂପରୁ ରୂପ ନେଇ ଧରା ଅବତରଣ କରନ୍ତି। ହେ ଅଙ୍ଗ ପ୍ରତ୍ୟଙ୍ଗ ତାର ନେଇ ଭିତରେ ଲୁଚାଇ ପରମ ସଦାନନ୍ଦେ ଥାଇ ତା ପାଦୁ ଅମୃତ। ସଦା ଆନନ୍ଦରେ ଯିଏ ବାବା ଥାଏ ତାଙ୍କ ପାଦରୁ ଅମୃତ ଝରେ। ତାଙ୍କ ପାଦରୁ ଅମୃତ କେତେବେଳେ ଝରିଥିଲା ମଉସା? ସବୁବେଳେ ଆନନ୍ଦରେ ଯିଏ ଥାନ୍ତି, ସତ ଚିତ୍ତ ଆନନ୍ଦର ଯିଏ ଠାକୁର, ପରମାନନ୍ଦଙ୍କର ପାଦରୁ ମକରନ୍ଦ ଆଜ୍ଞା ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ଝରୁଥାଏ। ଯୋଉ ବ୍ରଜବାଳୀ ମାନେ ମକରନ୍ଦ ପାନ କରିଥିଲେ ପ୍ରଭୁଙ୍କର ପାଦରୁ। ଗୋବିନ୍ଦ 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 ମଧୁ ଗଳୁଛି,
ମକରନ୍ଦ
ଆହା ସେ ମକରନ୍ଦ ପାନ
କରି।
ଭିନ୍ନ ସୁନ୍ଦର କହିଲେ, ଇଏ ମକରନ୍ଦ ନୁହଁ, ଇଏ କଣ ନା କଚ୍ଛପ ରୂପକ ପରମ ପୁରୁଷଙ୍କର ପାଦରୁ ଇଏ ମକରନ୍ଦ ଝରୁନି, ଇଏ ହେଉଛି ପ୍ରେମ ରୂପକ କ୍ଷୀର, ଇଏ ଭାବ ଭକ୍ତି ରୂପକ କ୍ଷୀର। ଇଏ କ୍ଷୀରକୁ ଯିଏ ପିଇଛି, ଇଏ କ୍ଷୀର ଯା ତୁଣ୍ଡରେ ଲାଗିଛି, ସହଜ ସୂତ୍ରରେ ଭାବ ଭକ୍ତିର ଠାକୁରଙ୍କୁ ଅନୁଭବ ଦ୍ୱାରା ପ୍ରାପ୍ତ ହୋଇଅଛି ରେ। ସ୍ତନ ନଥିବାର ନାରୀଟି ଗଲା ପାଣିକି ଦିନେ। ସ୍ତନ ନଥିବାର ନାରୀ କିଏ ନା ପିଣ୍ଡ ତତ୍ତ୍ୱର କଥା। ସ୍ତନ ନଥିବାର ନାରୀ କିଏ ଯଦି ବିଚାର କରିବା, ଆପଣମାନଙ୍କର ବିରାଟ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ସେଦିନ ନାରଦ କହୁଛନ୍ତି ଗରୁଡ଼କୁ, କହିଲେ ଗରୁଡ଼ରେ ପିଣ୍ଡ ଭିତରେ ଗୋଟେ ନିସ୍ତନୀ ନାରୀ ଅଛି, ସେ କିଏ ଟିକେ ଆଗେ ଶୁଣ, ଭଲ ଭାବରେ ଟିକେ ବୁଝ। କହିଲେ ପ୍ରକୃତିଙ୍କ ନାଥ ଅଟେ ସିନା ଇନ୍ଦ୍ରିୟଙ୍କ ନାଥ ମନ, ଇଏ ମନ ନାଥ ସିନା ଅଟଇ ପବନ, ପବନଙ୍କ ନାଥ ଧ୍ୟାନ। ନାରଦ କହିଲେ ଗରୁଡ଼କୁ, ଗରୁଡ଼ରେ ପିଣ୍ଡ ଭିତରେ ଅଛନ୍ତି 25 ପ୍ରକୃତି। 25 ପ୍ରକୃତି କିଏ ଜାଣିଛୁ? ଗରୁଡ଼ କହିଲା, ହେ ଦେବର୍ଷି, ମୁଁ ଜାଣିନି, ଆପଣ ଟିକେ କୁହନ୍ତୁ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଗରୁଡ଼କୁ ବୁଝାଇ ଦେଲେ, କହିଲେ ପିଣ୍ଡ ଭିତରେ 25 ପ୍ରକୃତି କିଏ ଟିକେ ଶୁଣ। କଣ କହିଲେ? କହିଲେ ହାଡ଼ ନାଡ଼ ଲୋମ ମାଂସ ଚର୍ମନାଞ୍ଚ ବସୁନ୍ଧରା, କହିଲେ ଲାଳ ସ୍ୱେଦ ମୃତ ବୀର୍ଯ୍ୟ ରକ୍ତ ଆପଙ୍କତଃ, କହିଲେ ଚଞ୍ଚଳ ଚଳ ଧାବନ ବଳ ଶବ୍ଦ ସମୀରଣା, କହିଲେ କାମ କ୍ରୋଧ ଲୋଭ ମୋହ ତମ ଆକାଶ ସଞ୍ଚରୀ, କହିଲେ ଏତାନି ପଞ୍ଚ ପଞ୍ଚାନି ପ୍ରକୃତି ପଞ୍ଚବିଂଶତି।